ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରଜ୍ଞା welcome କରୁଛି ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ତ ଏଇ ଭିଡ଼ିଓଟା ହେଉଛି ପ୍ରଥମାଷ୍ଟମୀ ଦିନର। ଏମିତିରେ ତ ମୁଁ ହେଉଛି ପୋରୁହାଁ ନୁହେଁ, କାହିଁକିନା ମୁଁ ହେଉଛି ଘରର ସାନ, ମୋ ଉପରେ ହେଉଛି ବଡ଼ ଭାଇ। ଆଉ ହଁ, ଏଇ ବର୍ଷ ମୋ ପ୍ରିନ୍ସର ମଧ୍ୟ ପ୍ରଥମାଷ୍ଟମୀ, ଯେହେତୁ ତାକୁ ଗୋଟେ ବର୍ଷ କମ୍ପ୍ଲିଟ୍ ହେଇସାରିଛି। ତ ପ୍ରଥମେ ତ ମୁଁ ପଳେଇ ଆସିଲି ରୋଷେଇ ଘରକୁ, ପୁରା ପ୍ରସ୍ତୁତ କରିଥିଲି, ଯେଉଁଟାକି ଆମର ପିଠା ହେବ। ଆଉ ତାପରେ ବଳକା କିଛି ଥିଲା ହଳଦୀ ପତ୍ର, ତାକୁ ଭଲରେ ସାଇଜ୍ରେ କାଟି ଦେଇକି ପାଣିରେ ମାନେ ବତୁରେଇ ଦେଲି। ସେତିକି ଭିତରେ ମୋ ବୋଉ ଏପଟେ ଗୋଟେ ବାରି ସାଧାରେ ପିଠା କରିସାରିଥିଲା। ଆଉ ଆମର ନା ଯେଉଁ ଆଣଟା କାଲିଠୁ ମାନେ ରେଡ଼ି ହେଇଥିବ, ସେଇଥିରୁ ଗୋଟେ ପିଠା କରିକି ଆମର ସମସ୍ତେ ଖାଇ ଦେଇଥିବେ ପୂର୍ବ ଦିନରୁ। ଆଉ ଯିଏ ପୋରୁହାଁ, ତା ପାଇଁ ଯେଉଁ ନୂଆ ଡ୍ରେସ୍ ବି ଆସିଥିବ, ସେ ଗୋଟେ ଦିନ ପୂର୍ବରୁ ହିଁ ପିନ୍ଧି ଦେଇଥିବ। ଏଇଟା ହେଉଛି ଆମ ଘରେ ଅଛି। ଆମର ସେମିତି ପୂଜାପୂଜି ନାହିଁ। କ'ଣ ପାଇଁ ନାହିଁ, ମୁଁ ବି ସେ ଜିନିଷ ଜାଣିନି। ଏଇଟା ମାନେ ଷ୍ଟାର୍ଟିଂରୁ ଆମର ସେମିତି ହିଁ ଅଛି। ତ ତାପରେ ମୁଁ ମାନେ ବରା ଛାଣିଦେଲି। ଆଉ ଏପଟେ ଭାଉଜ ତାଙ୍କର ମାନେ ମସଲା ଦେଇକି ମାଛ ଭାଜୁଥିଲେ, ଯେହେତୁ ଆଜି ମାନେ ଆଇଁଷ ବାରଟା ଥିଲା। ତ ପିଠାପଣା ସବୁ ସରିସାରିଲା ପରେ ଆମେ ଚାଲିଲୁ ଖାଇବା ପାଇଁ। ତ ଏଇଠି ଆମେ ସମସ୍ତେ ଖାଇ ବସୁଥିଲୁ, ଆଉ ସେତିକି ଭିତରେ ଆମ ଝିଅ ବି ଉଠିଗଲା। ମାନେ ଆଗରୁ ସେ ଶୋଇଥିଲା, କିନ୍ତୁ ଠିକ୍ ଖାଇବା ବାଢ଼ିବା ସମୟରେ ସେ ହିଁ ଉଠିଗଲା। ଆଉ ଆଜି ନୁହେଁ, ସେ ସବୁବେଳେ ତାର ସେଇ ସେମ୍, ମାନେ ସେ ସେମିତି ହିଁ କରୁଛି। ଆପଣଙ୍କ ଘରେ ଛୋଟ ମାନେ ପିଲାମାନେ ଏମିତି ହଇରାଣ କରନ୍ତି ନା ନାହିଁ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ତାପରେ ବୋଉ ଆଉ ମୋ ଭାଇ ଦୁଇ ଜଣ ଯାକ ବାହାରିକି ଚାଲିଲେ ମାମୁଁ ଘର। ତ ସେ ଗଲା ପରେ ମୁଁ ଏପଟେ ସନ୍ଧ୍ୟା ଦେବା ପାଇଁ ପଳେଇ ଆସିଲି। ତ ଏଇଠି ମୋର ହେଇଗଲା ସନ୍ଧ୍ୟା ପୁରାପୁରି କମ୍ପ୍ଲିଟ୍। ପରେ ମୁଁ ଚାହା ଟିକେ ଆଣିକି ପିଇଦେଲି। ତ ରହିଲି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।